ଯାଜପୁର ଜିଲ୍ଲାର ଡାଇରିଆ ହଟସ୍ପଟ୍ ପାଲଟିଥିବା ବ୍ୟାସନଗର ପୌର ପରିଷଦ ଓ ଆଖପାଖ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୟସ୍କ ଓ ଜଣେ ଶିଶୁର ଡାଇରିଆରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ରୋଗ ମହାମାରୀର ରୂପ ନେବା ସହ ରାଜ୍ୟ ତଥା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ତ୍ୱରିତ ପଦକ୍ଷେପ ପରେ ଡାଇରିଆ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା ସହ ଏଥିରେ ରୋକ ଲାଗିଥିଲା। ହେଲେ ଆଗକୁ ଏହାର ପୁନରାବୃତ୍ତି ନ ହେବ ଓ ନିରାକରଣ ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ହେଲେ ଆଗକୁ ଏହାର ପୁନରାବୃତ୍ତି ନ ହେବା ଓ ନିରାକରଣ ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଦୂଷିତ ଜଳ ଓ ଅପମିଶ୍ରିତ ଖାଦ୍ୟ ପାଇଁ ଏହି ରୋଗ ବ୍ୟାପିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ନିଆଯାଇଥିବା ଖାଦ୍ୟ ଓ ପାଣି ନମୁନାରୁ ଆସିଥିବାରୁ ରିପୋର୍ଟରୁ ଜଣାପଡ଼ିଛି। କାଉନସିଲରମାନେ ସେମାନଙ୍କ ୱାର୍ଡରେ ଡାଇରିଆ ସ୍ଥିତି ଓ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲେ। ସ୍ୱାସ୍ଥ୍ୟ ଓ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ କର୍ମୀମାନଙ୍କ ଦ୍ୱାରା ଘର ଘରକୁ ବୁଲି ହେଲୋଜିନ୍ ଟାବଲେଟ୍, ଓଆର୍ଏସ୍ ପାଉଡର ଓ ହାତ ଧୋଇବା ପାଇଁ ଦୁଇଟି ସାବୁନ ବଣ୍ଟନ କରାଯାଇଛି। ପାଣି ଫୁଟାଇବା, ପିଇବା ସହ ବାହାର ମଳତ୍ୟାଗ ନ କରିବା ଓ ବାରମ୍ବାର ହାତ ଧୋଇବାକୁ ସଚେତନ କରାଯାଉଛି। ଯେଉଁ ରୋଗୀମାନେ ସୁସ୍ଥ ହୋଇ ଫେରୁଛନ୍ତି, ସେମାନେ ଓ ତାଙ୍କ ପରିବାର ଉପରେ ନଜର ରଖିବା ଓ କୌଣସି ସୂଚନା ମିଳିଲେ ପ୍ରଶାସନକୁ ଅବଗତ କରିବାକୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ରୋଗୀମାନଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକଙ୍କୁ ଚିହ୍ନଟ କରାଯାଇ ଡକ୍ସିଲାଇନ୍ ଟାବଲେଟ୍ ପ୍ରଦାନ କରାଯାଇଥିବା କହିଛନ୍ତି।
ବର୍ତ୍ତମାନ ଯେଉଁ ହଇଜା ଟାଇପ୍ର ଯେଉଁ ତଳ ପତଳା ଝାଡ଼ା ହେଉଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର ସହଯୋଗ ମଧ୍ୟ ଆମେ ଆବଶ୍ୟକ କରୁଛୁ। ତେଣୁ ଆମେ ପ୍ରଶାସନ ତରଫରୁ କେଉଁ କେଉଁ ଷ୍ଟେପ୍ସ ନିଆହେଇଛି ଏବଂ ସେମାନେ କେଉଁ ଜାଗାରେ ଆମକୁ ଭାବୁଛନ୍ତି ଯେ ପ୍ରଶାସନ ଏଇଟା କଲେ ଆଉ ଟିକେ ଭଲ ହେବ ବା କେଉଁ ୱାର୍ଡ଼ରେ କ'ଣ ବାକି ଅଛି, କ'ଣ କାମ କରିବାର ଅଛି, ତାଙ୍କଠୁ ଏ ଜିନିଷରେ ଇନଫର୍ମେସନ୍ ଆଣିବା ପାଇଁ ଏବଂ ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଏବଂ ତାଙ୍କ ସହଯୋଗ କାମନା କରିବା ପାଇଁ ଆମେ ଆଜିକାର ଏ ବୈଠକ ସବୁ କାଉନସିଲରଙ୍କୁ ଡାକିଥିଲୁ।
ପ୍ରିକସନ୍ ନେଇଛନ୍ତି ଯେ ହୋଟେଲ ଫୋଟେଲ ଗୁଡ଼ିକୁ ବର୍ତ୍ତମାନ ସବୁ ବନ୍ଦ କରିବା ପାଇଁ ପ୍ରିକସନ୍ ଦେଇଛନ୍ତି ଏବଂ ଏମାନଙ୍କୁ ଯେଉଁ ଡାକିଥିଲେ ସେମାନଙ୍କର ସହଯୋଗ ମଧ୍ୟ ଆପଣ କାମନା କରୁଛନ୍ତି।
ହୋଟେଲ ଯେଉଁ ଆମେ ବନ୍ଦ କରିଛୁ, ସେଇଟା ଏମିତି ବନ୍ଦ ହେଇନି। ତାଙ୍କର ଫୁଡ଼୍ ଏବଂ ୱାଟର ସାମ୍ପୁଲ୍ ପଠା ହେଇଥିଲା। ଯେଉଁମାନଙ୍କର ପଜିଟିଭ୍ ଆସିଛି, ସେଗୁଡ଼ାକ ବନ୍ଦ ହେଇଛି। ସେ ଯେତେବେଳେ ସେ ବନ୍ଦ, ସେମାନେ ଆମର ଫୁଡ଼୍ ସେଫ୍ଟିରୁ ଯେଉଁ ଆସିଥିଲା ରିପୋର୍ଟ, ତାରି ବେସିସ୍ରେ ବନ୍ଦ କରାହେଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ସେଗୁଡ଼ାକ ବନ୍ଦ ରହିବ।
ମେନ୍ ସାର୍, ଡାଇରିଆ ବ୍ୟାପିବା ପଛରେ ମୁଖ୍ୟ କାରଣ କ'ଣ ସାର୍ ଜଣାପଡ଼ିଲା ଯେ ଖାଦ୍ୟ ନା ସାର୍ ପାଣି ସାର୍ କ'ଣ?
ନାଇଁ, ସେ ଡାଇରିଆ ଉପରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ, କାରଣ ସେଇଟା ଆମର ଡିଷ୍ଟ୍ରିକ୍ଟ ରୁ ଦିଆହେଉଛି ସବୁ ଇନଫର୍ମେସନ୍। ତେଣୁ ସେଇଠୁ ଆପଣ କଲେକ୍ସନ୍ କରିନେବେ।
କ'ଣ କ'ଣ ସାର୍ ନିଆଯାଇଛି?
ଆମର ଶୁଣନ୍ତୁ, କଣ୍ଟାକ୍ଟ ଟ୍ରେସିଂ କରାହେଉଛି। ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ତାଙ୍କୁ ଆମେ ଡକ୍ସିସାଇକ୍ଲିନ୍ ଟ୍ୟାବଲେଟ୍ 300 ମିଲିଗ୍ରାମର ଯେଉଁ ଦିଆହେଉଛି କଣ୍ଟାକ୍ଟ ବାଲାଙ୍କୁ। ଯେଉଁଗୁଡ଼ାକ ଡେଲି ସାମ୍ପୁଲ୍ କଲେକ୍ସନ୍ ହେଉଛି ପାଣିର ସାମ୍ପୁଲ୍ କଲେକ୍ସନ୍ ହେଲା ପରେ ଯଦି ସେଟା ପଜିଟିଭ୍ ବାହାରିଲା, ବ୍ୟାକ୍ଟେରିଆ ପଜିଟିଭ୍ ବାହାରିଲା, ତାହେଲେ ତାକୁ ଡିସଇନଫେକ୍ସନ୍ କରାହେଉଛି ଏବଂ ଡିସଇନଫେକ୍ସନ୍ ଅଲ୍ଟରନେଟ୍ ଡେରେ କରାହେଉଛି। ତା ସହିତ ଆମେ ସ୍କ୍ରିନିଂ ବି କରୁଛୁ, ଯେମିତିକି ଆମେ ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଲୋକମାନେ ରହିଗଲେ ଏବଂ ସେମାନେ ସବୁ ଘରେ ଝାଡ଼ା ବାନ୍ତିର ଔଷଧ ଖାଇକି ରହିଗଲେ, କିନ୍ତୁ ବହୁତ ଦିନ ପରେ ଆସିଲା ବେଳକୁ ସେମାନେ ବହୁତ ସିରିୟସ୍ ହେଇକି ଆସିଲେ। ତେଣୁ ସେଥିପାଇଁ ଆମେ ସ୍କ୍ରିନିଂ ମଧ୍ୟ ତିନି ତିନିଟି ଷ୍ଟେଜ୍ରେ ସ୍କ୍ରିନିଂ କରାହେଉଛି ଏବଂ ତାଙ୍କୁ ହେଲୋଜେନ୍ ବଟିକା ଦିଆହେଉଛି। ଆଜିଠୁ ଦୁଇ ଦୁଇଟା ସାବୁନ ମଧ୍ୟ ଦିଆହେଇଛି ସମସ୍ତଙ୍କୁ, ଯେ ଗୋଟେ ସାବୁନ ହାତ ଧୋଇକି ଖାଇବା ପୂର୍ବରୁ ହାତ ଧୋଇବେ ଏବଂ ଆଉ ଗୋଟେ ସାବୁନକୁ ସେମାନେ ଟଏଲେଟ୍ରୁ ଆସିଲା ପରେ ବ୍ୟବହାର କରିବେ। ସାବୁନ ଦିଆହେଇଛି, ହାଲୋଜେନ୍ ବଟିକା ଦିଆହେଇଛି ଏବଂ ଆଇସି ଆକ୍ଟିଭିଟିରେ ତାଙ୍କୁ କୁହାହେଉଛି ଯେ ସବୁଠୁ ବଡ଼ କଥା ହେଲା ଯେ ସେମାନେ ପାଣିଟା ଫୁଟେଇକି ପିଇବେ। ଏସବୁ ଜିନିଷ ତାଙ୍କୁ ଜଣାହେଉଛି।
ବସ୍ତି ଅଞ୍ଚଳରେ ସାର୍ ଦେଖାଯାଉଛି ପ୍ରାୟ ବହୁତ ଜାଗାରେ ଶୌଚାଳୟ ନାହିଁ ଏବଂ ସେମାନଙ୍କୁ ବାହାରେ ମଳତ୍ୟାଗ କରୁଛନ୍ତି ସାର୍, ସେ ଜାଗାରେ କ'ଣ କରାଯାଉଛି?
ନାଇଁ, ଆମେ ସେଗୁଡ଼ାକ ବି ଦେଖିଲୁ, କିନ୍ତୁ କାଲି ଦୁଇଟା ବସ୍ତିରେ ଦୁଇଟା ଶୌଚାଳୟ ଡିଫେକ୍ଟ ହେଇକି ପଡ଼ିଥିଲା, ତାକୁ ଆମେ ଆକ୍ଟିଭ୍ କରେଇଛୁ। ଏବଂ ଏବେ ତ ସେଗୁଡ଼ାକ ଇମିଡ଼ିଏଟଲି କିଛି କରିହେବନି, ତାଙ୍କ ପାଇଁ ଅଲ୍ଟରନେଟିଭ୍ କିଛି କରିହେବନି। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କର କ'ଣ କରିହେବ, ସେଟା ଡିସ୍କସନ୍ କରିକିରି ତାକୁ କରାହେବ।
ଯାଜପୁରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଦିନରାତି ଟିଭି।